ହ୍ୟାଲୋ, ଆଜି ଆମେ ଆସିଛୁ ପୁରା ବାଡ଼ି ବୁଲିବା ପାଇଁ। କ'ଣ କ'ଣ ହେଇଛି ଆମେ ଦେଖିମୁ, କ'ଣ କ'ଣ ତୋଳିକି ନେମୁ। ଆଉ ବହୁତ ଆସ, ମୋ ବୋଉ ଆସିଛି, ଆହୁରି ଆମ ଛୁଆ ବହୁତ ଆସିଛନ୍ତି। ଏ ବସି କାଜୁ ତୋଳିଲା, କାଜୁ କଥା କ'ଣ କରୁଛି ମୁଁ ଦେଖୁଛି। କ'ଣ କରୁଛୁ ବେ? କ'ଣ ଖାଇଯାଉଛୁ ଏକା ଏକା? ତମର କାଜୁ ବହୁତ ହେଇଛି, ଦେ ଦେ, ଖାଇଗଲୁଣୁ ତୁ ଏକାଟିଆ। ପାଚି ଯାଇଛି ଏଇଟା, ପାଚି ଯାଇଛି ତ। ଏଇଟା ଧୋଇନି, ଡାଇରେକ୍ଟ ଗଛରୁ ଆଣି ଖାଇଦେଉଛି। ଠିକ୍ ଅଛି। କଷା କଷା ନେଲା। ଉପରେ ବହୁତ ପାଚିଛି, ହାତ ପାଇବୁନି। ମୋ ବୋଉ ଟିକେ ଶାଗ କାଟୁଛି। ନେଉଟିଆ ଶାଗ ନା ନେଉଟିଆ ଶାଗ, ଆମ୍ବିଳା ଆମ୍ବ, ଲେମ୍ବୁ ଶୁଙ୍ଗୁଛି। ଲେମ୍ବୁ ଗୁଡ଼ା ବି ବହୁତ ହେଇଛି। ଲେମ୍ବୁ ନାଟା କମଳା। ଲେମ୍ବୁ ଗଛଟା ବି ବହୁତ ହେଇଛି। ଏ ଲେମ୍ବୁଟା ବହୁତ ବଡ଼ ବଡ଼ ହେବ। ଯେଉଁ ଗରମକୁ ଏମିତି ବାଡ଼ି ଥିବ, ପୁରା ଗଛ ଫଛରେ ଭରିଥିବ, ଥଣ୍ଡା ଥଣ୍ଡା ପବନ ଦେଉଥିବ, ଆସି ବସିଯିବୁ ବାସ୍। ତାପରେ ମଝିରେ ରିଲ୍ ଗୋଟେ ଗୋଟେ ହେଇଯିବ, ବଢ଼ିଆ, ପୁରା ମନ ଖୁସ୍, ଦିଲ ଖୁସ୍। ବଢ଼ିଆ ଥଣ୍ଡା ଲାଗୁଛି ଏଠି। ପାଣି ବି ଅଛି ପିଇବା ପାଇଁ, ଅସୁବିଧା ନାହିଁ। ଆଜି ଖାଲି ମୁଁ ଦେଖେଇମି ଆମ ବାଡ଼ିରେ ମନ୍ଦାର ଫୁଲ କେତେ ପ୍ରକାର ହେଇଛି। ବାକି ଆଉ କ'ଣ କ'ଣ ହେଇଛି ଆଉ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ, ଲମ୍ବା ହେଇଯିବ। ଆଜି ଖାଲି ମନ୍ଦାର ଫୁଲ ଭେରାଇଟି ଦେଖାଉଛି। ଏଇଟା ଗୋଟେ ପିଙ୍କ କଲର୍ ମନ୍ଦାର, ଏଇଟା ଗୋଟେ ହଳଦୀ କଲର୍, ବହୁତ ହେଇଛି ଗଛରେ। ଇଏ ବି ଗୋଟେ ପ୍ରକାର ଫୁଲ ଦେଖନ୍ତୁ, ଗୋଲାପ ଫୁଲ ଭଳିଆ ଦେଖାଯାଉଛି। ଓ, ଇଏ ବି ଲାଲ ମନ୍ଦାର କେତେ ହେଇଛି, ବହୁତ ବାଡ଼ିରେ ଫୁଲ ହେଇଛି। ଏଟା ତୋଳି ଖାଲି ବେଗରେ ଭରୁଛି। ଇଏ ଗୋଟେ ପ୍ରକାର ମନ୍ଦାର, ଏଇଟା ଆଉ ଟିକେ ଫୁଟିଥାନ୍ତା ତ ତୋଳି ନେଇଯାଉଛି। ଇଏ ଗୋଟେ ପ୍ରକାର ମନ୍ଦାର। ଗୋଟେ ମଜା କଥା, ଏଇଟା ହେଲା ଆମ୍ବିଳା ଭେଣ୍ଡି ଗଛ। ମୁଁ ଏଟା ମନ୍ଦାର ଫୁଲ ଭାବି ଦେଇଥିଲି, ଠିକ୍ ମନ୍ଦାର ଫୁଲ ଭଳିଆ ଦେଖାଯାଉଛି। ଇଏ ବି ଗୋଟେ ମନ୍ଦାର, କିନ୍ତୁ ଏ ମନ୍ଦାର ନୁହେଁ, ଆମ୍ବିଳା ଭେଣ୍ଡି ଗଛ। ବହୁତ ଗରମ ହେଉଛି, ତୋଳି ତୋଳି ଫୁଲ ପୁରା ଝାଳ ନାଳ ହେଇଗଲି। ଫୁଲ ମନ୍ଦାର ଫୁଲ ଆଉ ବହୁତ ପ୍ରକାର ହେଇଛି, ଆଉ ବହୁତ ଗଛର ଫୁଲ ଫୁଟି ନାହିଁ, ମୁଁ ଆଉ ଦେଖେଇ ପାରିବିନି। ଆହୁରି ବହୁତ ପ୍ରକାର ବି ଫୁଲ ହେଇଛି। ଆଉ ଆଜି ପାଇଁ ଏତିକି। କାହା ପାଖରେ କେଉଁ ଫୁଲ ଅଛି କମେଣ୍ଟ କରି କହିବେ। ଆଉ ବହୁତ ପ୍ରକାର ଫୁଲ ଅଛି। ମୁଁ କହିଲି ବୁଲି ବୁଲି ଥକିଗଲିଣି ବାଡ଼ିରେ, ଏତେ ଖଣ୍ଡ ଫୁଲ ତୋଳି ସାରିଲିଣି ଭିଡ଼ିଓ କରୁ କରୁ। କେଉଁ ଫୁଲଟା ବେଶୀ ଭଲ ଲାଗୁଛି କମେଣ୍ଟ କରି କହିବେ। ଆଉ ମୁଁ କାଲି ଦେଖିବି ଆମର କ'ଣ ପରିବା ଲଗା ହେଇଛି। ଏମିତି ବାଡ଼ି ଥିବ, ଗାର୍ଡ଼େନିଂ କରିବ। ମୋ ବାପା ବୋଉ ବହୁତ କଷ୍ଟ କରୁଛନ୍ତି, ବହୁତ ପାଣି ଲଗେଇକି ନିଜ ହାତରେ କରି ଖାଉଛନ୍ତି। ଆଜିକାଲି ପରିବା ରେଟ୍ ବହୁତ ହେଇଗଲାଣି, ସେଥିପାଇଁ ସେମାନେ ନିଜେ କରୁଛନ୍ତି ସବୁ। ତ ଆଜି ପାଇଁ ଏତିକି, ଫେରେ ଆମର ଦେଖା ହେବ ପୁଣି କାଲି। ଖରାରେ ପୁରା ଥକିଗଲେ, ସମସ୍ତେ ଏଠି ବସିଛନ୍ତି ପାଣି ଫାଣି ପିଇକି। ମୋ ବୋଉ ଆହୁରି କାଟୁ ପରିବା ତୋଳୁଛି, ମୋ ବୋଉ ପରିବା ତୋଳୁଛି। ଏ ଟ୍ରେନ୍ ଗଲା, ଦେଖାଯାଉନି। ବହୁତ ଗରମ ହେଇଗଲାଣି, ଟିକେ ବସିଯିବା, ତାପରେ ଯିବା ଘରକୁ। ଏଇଟା କ'ଣ କୁହନ୍ତି ଦେଖିବା କମେଣ୍ଟ କରିକି। ଏଇଟା କ'ଣ ହୁଏ, କ'ଣ କୁହନ୍ତି? ଏହୋ, ଛିଡ଼ି ଯାଇଛି। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ବାଇ ବାଇ କର ସମସ୍ତେ।
ଏଇ ମୋ ବାଡ଼ିକି କ୍ୟାମେରା ବୁଲାଅ। Bye bye bye.
Bye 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 bye. ପାଳ ଭୂତ ତାର ସାତ କୁଆଡ଼େ ହେଲା ବେ?
I
କ'ଣ କହୁଛୁ?
ଆମ୍ବ ଖାଇବୁ?
ଗୁଟେ ଚାଲ ତୁ ଆଗେ ଆଗେ।
ନା ନା, ଚାଲ ବାଡ଼ି ଚାଲ, ବହୁତ ଖରା କଲାଣି। ପୋଟଳ ଏତେ ଭଲ ଲାଗିଲା।
ମଞ୍ଚ କରିବି ଏବେ କରିବ।
ବାଟ ଯାଉଛି, ମୁଗ ଗୁଡ଼ା ଆଣିକି ସିଝେଇ ଖାଇଲେ ହବ।
ଏଇଟା
ଖାଇକି ଖାଇ ଯିବ, ଆଣିକି ଆସ,
କେମିତି ଲାଗିବ?
ଖାଇକି ଦେଇ କେମିତି ଲାଗିବ?
ଖାଇକି ଗୋଟେ ଦେଖିଲେ ତ ଜାଣିବୁ।
ତ ମୋର ଗାଁଟି ପୁରାଣ ପୋଥି ପତରେ ପଛେ ନଥାଉ ତାର ନାଟି। ଆସ ଜଲ୍ଦି, ଗୋଟେ ଗୋଟେ। ଆଏ ବାବା, ଜଲ୍ଦି, ପୁରା ମୁହଁ ପୋଡ଼ିଗଲାଣି। ସବୁ ଆଗରେ ଯାଇସାରିଲେଣି, ଆମେ ବହୁତ ଖରା ମାନେ ବାପରେ। ସବୁ କୋଉଠି ପାଇଁ ପହଞ୍ଚିଲେଣି କେତେ ବାଟରେ। ଆଟି ବାଡ଼ି ଛାଡ଼ିକି ଆସିଛୁ ଆମେ କେତେ ଦୂରରେ ଦେଖ। କମ୍ ସେ କମ୍ ଘରଠାରୁ 1 କିଲୋମିଟର ହେବ ଦୂରରେ ବାଡ଼ି। ବୁଲିବାକୁ ବୁଲିବା ହେଇଯିବ।
ମୋ ହାତରେ ମେଞ୍ଚେ କଣ ଜିନିଷ ଅଛି କି?
ହଁ, ଶିଆଳ ଗୁଡ଼ା ଯିବେ ବୁଲିବା ପାଇଁ, ଖରା ହେଉଛି। ବହୁତ ସୁନ୍ଦର ଦେଖାଯାଉଛି, ପୁରା ହଳଦିଆ ହଳଦିଆ ଫୁଲକୁ ଜୁମ୍ କରି ପାଖକୁ ନେଉଛି।